ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଭେଲୋରା ଛକ ନିକଟରେ ଦୁଇଟି ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ହୋଇଛି। ଏଥିରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ବିହାରରୁ ପୁରୀ ଅଭିମୁଖେ ଯାଉଥିବା ଏକ ବସ୍ ଭେଲୋରା ନିକଟରେ ଯାଉଥିବା ବେଳେ ପଛରୁ ଆସୁଥିବା ଆଉ ଏକ ବସ୍ ଧକ୍କା ଦେଇଥିଲା। ଏ ବସ୍ଟି ପଶ୍ଚିମବଙ୍ଗର 24 ପ୍ରଗଣାରୁ ପୁରୀ ଯାଉଥିଲା। ଆହତମାନଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
एक्सीडेंट हुआ सर, ओवरटेक कर रहा था, उसे संभालना नहीं गाड़ी, वो आके हमारे गाड़ी में ठोक दिया। हमारे में 35 गो पैसेंजर है। हम लोग बिहार से वो देवघर होते हुए काली माई के घूमते हुए आ रहे हैं। हम लोग जा रहे थे पूरी तरफ। ब्रेक कहाँ हमारा गाड़ी, रोज चलते चलते में मारा ब्रेक। हाँ, हाँ, पाछे से मार दिया।
पीछे से मारा?
अब हॉस्पिटल हमारा में गए एक आध दो तो हल्का फुल्का चोट आया है, उनमें भी एक आध दो।
कितने कितने आदमी?
ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ୁଛନ୍ତି। ଅଜିତ, କେମିତି କଣ ଏ ଦୁର୍ଘଟଣା ଘଟିଲା? ଦୁଇଟି ବସ୍ ଧକ୍କା ହେଲା ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କଣ?
ଦେଖନ୍ତୁ ରଶ୍ମି ରଞ୍ଜନ, ଆଜି ସକାଳେ ଜାତୀୟ ରାଜପଥ 16 ବସ୍ତା ଥାନା ଭେଲୋରା ନିକଟରେ ଦୁଇଟି ତୀର୍ଥଯାତ୍ରୀ ବସ୍ ପୁରୀ ଅଭିମୁଖ ଯାଉଥିଲା। ଗୋଟିଏ ବସ୍ ବିହାରରୁ ପୁରୀ ଯାଉଥିଲା, ଆଉ ଗୋଟିଏ ବସ୍ ପଶ୍ଚିମବଙ୍ଗର 24 ପରଗଣାରୁ ପୁରୀ ଯାଉଥିଲା। ପଶ୍ଚିମବଙ୍ଗର ଯୋଉ ବସ୍ଟି ଅଛି ସେ ଭେଲୋରା ନିକଟରେ ଯେହେତୁ ରାସ୍ତା କାମ ଅଛି, ସେଠି ସେ ଓଭରଟେକ୍ କରିବା ପାଇଁ ଚେଷ୍ଟା କରୁଥିଲା। ଓଭରଟେକ୍ କରିବା ସମୟରେ ହିଁ ଏଇ ଦୁର୍ଘଟଣାଟି ଘଟିଛି। ସେଥିରେ ଟୋଟାଲ ଦୁଇଟି ବସ୍ରେ ଆନୁମାନିକ 60 ଜଣ ତୀର୍ଥଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ଏବଂ ଆହତ ମଧ୍ୟ ହୋଇଛନ୍ତି ଏବଂ ଆହତମାନଙ୍କୁ ବସ୍ତା ହସ୍ପିଟାଲରେ ତାକୁ ଚିକିତ୍ସିତ କରାଯାଉଛି। ଗୋଟିଏ ବସ୍ ବର୍ତ୍ତମାନ ସମସ୍ତ ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ଚାଲି ଯାଇଥିବା ବେଳେ ଗୋଟିଏ ବସ୍ ବର୍ତ୍ତମାନ ଘଟଣାସ୍ଥଳରେ ଅଛି। ପୁଲିସ ତଦନ୍ତ ଜାରି ରଖିଛି। ଯେହେତୁ ବସ୍ରେ କିଛି ଅଂଶ କ୍ଷତି ହୋଇଛି, ସେଥିପାଇଁ ସେମାନେ ଠିକଠାକ କରି ଯିବେ ବୋଲି ଆମକୁ ଯାହା ପୋଲିସ ସୂଚନା ଦେଇଛନ୍ତି।
କେଉଁ କେଉଁ ଅଞ୍ଚଳରୁ ଏ ଦୁଇଟି ବସ୍ ଆସିଥିଲା, ଯେଉଁ ଯାତ୍ରୀମାନେ ଥିଲେ ବସ୍ରେ?
ଗୋଟିଏ ହଉଛି ବିହାର ରାଜ୍ୟରୁ, ଆଉ ଗୋଟେ ହଉଛି ପଶ୍ଚିମବଙ୍ଗ ରାଜ୍ୟରୁ। ସେମାନେ ପୁରୀ ଅଭିମୁଖ ତୀର୍ଥଯାତ୍ରୀ ଯାଉଥିଲେ। ସେଠି ଭେଲୁରା ନିକଟରେ ରାସ୍ତା କାମ ହେଉଛି। ରାସ୍ତା କାମ ପାଇଁ ଏହି ଦୁର୍ଘଟଣା ଘଟିଛି ବୋଲି ମଧ୍ୟ ସ୍ଥାନୀୟ ଲୋକ ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ଯୋଉମାନେ ଆହତ ହୋଇଛନ୍ତି ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ସେମାନେ ମଧ୍ୟ ସୁସ୍ଥ ଥିବା ଯାହା ଆମକୁ ବସ୍ତା ପୋଲିସ ସୂଚନା ଦେଇଛନ୍ତି।
ଅର୍ଥାତ୍ ମୁଖ୍ୟ କାରଣ ହେଉଛି ଯେହେତୁ ରାସ୍ତା କାମ ଚାଲିଛି, ଯାହାଫଳରେ ଦୁର୍ଘଟଣା ଘଟିଲା। ସ୍ଥାନୀୟ ଲୋକେ ଏ ବାବଦରେ କଣ କହୁଛନ୍ତି? କେବେଠୁ ରାସ୍ତା କାମ ଚାଲୁଛି ଏବଂ ଏମିତି କଣ ବାରମ୍ବାର ଦୁର୍ଘଟଣା ଘଟୁଛି କି?
ଦେଖନ୍ତୁ, ସେଠାରେ ଯେ କହିବାକୁ ଗଲେ ଭେଲୋରା ଛକ ନିକଟରେ ଦୀର୍ଘ ଦିନ ଗୋଟିଏ ପୋଲର ଦାବି ହଉଥିଲା। ଜାତୀୟ ରାଜପଥରେ ପୋଲର ଦାବି ହଉଥିଲା ଏବଂ ସେ ପୋଲ କାମ ମଧ୍ୟ ସମ୍ପୂର୍ଣ୍ଣ ଶେଷ ହେଇଛି ଏବଂ କିଛି ଜାଗାରେ ମଧ୍ୟ କାମ ବାକି ରହିଛି। ସେଇଥିପାଇଁ ହିଁ ଲୋକମାନେ ତାଙ୍କର ଦାବି ମଧ୍ୟ ପୂରଣ ହେଇଛି ଏବଂ ଯେହେତୁ କାମ ଚାଲିଛି, ସେଠାରେ ବସ୍ର ଯୋଉ ଡ୍ରାଇଭର ଅଛନ୍ତି ସେମାନେ ମଧ୍ୟ ଟିକେ ସାବଧାନତା ଅବଲମ୍ବନ କରିବା କଥା। କିନ୍ତୁ ଯେହେତୁ ଅସାବଧାନତା ହେଇଛି, ସେଥିପାଇଁ ସେମାନେ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। କାରଣ ସେଥିରେ ଦୁଇଟି ବସ୍ରେ ଆନୁମାନିକ 60 ଜଣ ତୀର୍ଥଯାତ୍ରୀ ଥିଲେ, କିନ୍ତୁ କାହାର
ଦୁଇଟି ବସ୍ରେ ଯେଉଁ ଯାତ୍ରୀ ଆସୁଥିଲେ, ଧକ୍କା ପରେ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇ ବର୍ତ୍ତମାନ ଚିକିତ୍ସା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଜିତ।